ପୁଣି ଆଜି ବାପା ମା ପୁଅକୁ ଝୁରି ହେଲେ। ପୁଅ ସୁବୋଜିତର ଫଟୋ ତଳେ ମୁଣ୍ଡିଆ ମାରି ଲୁହ ଗଡ଼ାଇଲେ। ଯେଉଁ ପୁଅ ସ୍କୁଲ ଗଲାବେଳେ ମା ବାପାର ପାଦ ଛୁଇଁ ମୁଣ୍ଡିଆ ମାରୁଥିଲା, ସେଇ ପୁଅକୁ ଆଜି ଆଖି ଛଳଛଳ କରି ବାପା ମା ତା ଫଟୋ ତଳେ ମୁଣ୍ଡିଆ ମାରିଛନ୍ତି। ଆଜି ପୁଅର ଏକାଦଶାହ। ମାର ମୁହଁକୁ ଦେଖିପାରୁଥିବେ ଆପଣମାନେ। ସତରେ ଯେମିତି ସେହି ଦିନଠାରୁ ଭଗବାନଙ୍କୁ ସେଇ ଗୋଟିଏ କଥା ପଚାରୁଛି ମନକୁ ମନ, ମୋ ପୁଅକୁ କାହିଁକି ନେଇଗଲ? ଏବେ ବି ମା ଯେମିତି ବିଶ୍ୱାସ କରିପାରୁନି। ପୁଅର ଯେତେବେଳେ ସେହି ରିଲ୍ ଭିଡିଓକୁ ଦେଖୁଛି, ମାକୁ ଲାଗୁଥିବ ଏଇଠି କୋଉଠି କବାଟ ଫାଙ୍କରେ ଲୁଚିଛି ମୋ ପୁଅ। ହେଲେ ସମୟ ଅନୁସାରେ ମା ଯେମିତି ଆଜି ମୋକ ପାଲଟି ଯାଇଛି, ଆଉ ଫେରୁନି ପୁଅ। ଆଜି ପୁଅର ଏକାଦଶାହ ପାଳନ କରୁଛି ମା। ସେଦିନ ସମସ୍ତେ ଦେଖିଛନ୍ତି କେମିତି ମା କାନ୍ଦି କାନ୍ଦି ମନା କରୁଥିଲା, ମୋ ପୁଅକୁ ମଶାଣିରେ ପୋଡ଼ ନାହିଁ, ତାକୁ କଷ୍ଟ ହେବ। କାରଣ ଏହି ମା ଜାଣିଥିଲା ମୋ ପୁଅ ଝୁଣ୍ଟି ପଡ଼ିଲେ କେମିତି ଉଠାଇ ତା ଆଖିର ଲୁହ ପୋଛୁଥିଲା। ହେଲେ ସେହି ପୁଅ ଆଜି ଆଉ ନାହିଁ। ଗଲାବେଳକୁ 8ଟି ଅଙ୍ଗ ନିଜ ଦେହରୁ ଦାନ କରି 8 ଜଣଙ୍କୁ ନୂଆ ଜୀବନ ଦେଇ ଚାଲିଗଲା। ଆଉ ଆଜି ଗର୍ବରେ ସମସ୍ତେ ପୁଅ ସୁବୋଜିତକୁ ନତମସ୍ତକ ହୋଇ ମୁଣ୍ଡିଆ ମାରିଛନ୍ତି। ଆପଣ ଦେଖିପାରୁଥିବେ ଏକାଦଶାହରେ ଓଡ଼ିଶାର ଗାୟିକାଠାରୁ ଆରମ୍ଭ କରି ବରିଷ୍ଠ ସାମ୍ବାଦିକ ସମସ୍ତେ ପହଞ୍ଚିଥିଲେ। ହେଲେ ଏପଟେ ମାଟିର ମନ ସେମିତି ଭିତରୁ ଛଟପଟ ହେଉଥାଏ, ସେମିତି ପୁଅକୁ ଝୁରି ହେଉଥାଏ। ଭୁବନେଶ୍ୱର କଳ୍ପନା ଅଞ୍ଚଳର ତୃତୀୟ ଶ୍ରେଣୀର ଛାତ୍ର ସୁବୋଜିତ ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇ 3 ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ତାଙ୍କର ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଆଉ ତାପରେ ପରେ ପୁଅର ଦେହରୁ ଅଙ୍ଗଦାନ କରାଯାଇଥିଲା, ଯାହାକି ଇଚ୍ଛା ପ୍ରକାଶ କରିଥିଲେ ବାପା ମା। ଆଉ ତାପରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ହେଲେ ମା କେମିତି ଛଟପଟ ହେଉଥିଲା, ସହିପାରୁନଥିଲା ପୁଅକୁ ଯେତେବେଳେ ମଶାଣିରେ ପୋଡ଼ା ଯାଉଥିଲା। ଆଜି ପୁଅର ଏକାଦଶାରେ ଏମିତି ପୁଣି କାନ୍ଦିଥିଲା ମା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।